ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନ ପ୍ରଚାର ପାଇଁ ଏବେ ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା ଏବଂ ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ସେଥିପାଇଁ ବିଜେଡିର ଷ୍ଟାର ପ୍ରଚାରକ ତଥା ଅଭିନେତା ମୁନା ଖାନ ଜିଲ୍ଲାର ପ୍ରଚାର ଦାୟିତ୍ୱ ନେଇଛନ୍ତି। ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ସଦାଶିବ ପ୍ରଧାନୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁନା ଖାନ। ମୁନା ଖାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ନବରଙ୍ଗପୁର ଜିଲ୍ଲାରେ ଚାରୋଟି ବିଧାନସଭା ଏବଂ ନବରଙ୍ଗପୁର ଲୋକସଭାର ପ୍ରଚାରର ମଙ୍ଗ ଧରିଛନ୍ତି ଅଭିନେତା ତଥା ନବରଙ୍ଗପୁର ଜିଲ୍ଲାର ମାଟିର ପୁଅ ମୁନା ଖାନ। ତେବେ ଆମ ସହିତ ମୁନା ଖାନ ଅଛନ୍ତି, ପଚାରି ବୁଝିବା ଏ ଯେଉଁ ପ୍ରଚାର କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ କ'ଣ ରହିଛି ଏ ପ୍ରଚାରରେ, କ'ଣ ଅନୁଭବ କରିଛନ୍ତି, ନବରଙ୍ଗପୁର ଜିଲ୍ଲାର ରେଜଲ୍ଟ ଫଳାଫଳ କ'ଣ ହେବ, କ'ଣ କହିବେ? ଏ ଯେଉଁ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ଏବଂ ନବରଙ୍ଗପୁର ଲୋକସଭାକୁ ଆପଣ ପ୍ରଚାର କରୁଛନ୍ତି, କ'ଣ କହିବେ, କେତେ ଦୂର ପ୍ରଚାରରେ ଆଗୁଆ ଅଛି ବା ଅନ୍ୟ ଦଳଠୁ ବିଜେଡି କାହିଁକି ବିଜେଡିକୁ ଭୋଟ ଦେବେ ଲୋକ?
ଦେଖନ୍ତୁ, ମୁଁ 5-6 ଦିନ ହେଲା ବୁଲି ସାରିଲିଣି ନବରଙ୍ଗପୁର ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ମୁଁ ଯାଇଥିଲି। ମାଲକାନଗିରି ନିର୍ବାଚନ ମଣ୍ଡଳୀ ଯାଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଅନୁଭବ କରିପାରିଛି, ଲୋକେ ନବୀନ ବାବୁଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଚାହୁଁଛନ୍ତି। କାହିଁକି ଲୋକେ ଜାଣିଛନ୍ତି ଯେ ଓଡ଼ିଶା ଲୋକଙ୍କର, ଜନସାଧାରଣଙ୍କର କାମ ଯଦି କିଏ କରିଛି, ଡେଭଲପମେଣ୍ଟ ୱାର୍କ ଲୋକଙ୍କ ପାଖରେ ଯଦି କିଏ ପହଞ୍ଚି ପାରିଛି, ଲୋକଙ୍କ ହୃଦୟରେ କିଏ ପହଞ୍ଚି ପାରିଛି, ସେଇଟା ନବୀନ ପଟ୍ଟନାୟକ ପହଞ୍ଚି ପାରିଛି। ସେଥିପାଇଁ ଆମର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ ଗଲା ଥରଠୁ ଏଥର ଅଧିକ ସିଟ୍ ଜିତିବୁ। ଗଲା ଥର ଆମେ 3ଟା ଜିତିଥିଲୁ, ଗୋଟେ ସିଟ୍ ହାରି ଯାଇଥିଲୁ। ସେ 4କୁ 4 ଜିତିବୁ ବୋଲି ମୁଁ ଆଶା ରଖୁଛି ଏଥର।
ତେବେ କ'ଣ କହିବେ ଯେ ପ୍ରଚାରକୁ କେତେ ଗୁରୁତ୍ୱ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ଯେଉଁଟାକି ଆପଣ ଷ୍ଟାର କ୍ୟାମ୍ପେନର ହିସାବରେ ନବରଙ୍ଗପୁର ଜିଲ୍ଲାରେ ଆସିଛନ୍ତି, କ'ଣ କହିବେ ପ୍ରଚାର କେତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ପ୍ରଚାର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ଏବଂ ଏତେ ଭାଷ୍ଟ ନିର୍ବାଚନ ମଣ୍ଡଳୀ ସବୁ ଅଛି, ବହୁତ ବଡ଼ ବଡ଼ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ ଯେ ବିଭିନ୍ନ ଏରିଆରେ ଅଲଗା ଅଲଗା ଆମେ ଯେଉଁମାନେ କ୍ୟାମ୍ପେନର ମାନେ ଅଛୁ, ଯେଉଁମାନେ ପ୍ରଚାର କରୁଛୁ, ଏକା ସାଙ୍ଗେ ଖାଲି କ୍ୟାଣ୍ଡିଡେଟ୍ ସାଙ୍ଗରେ ନ ବୁଲି ବା ପ୍ରାର୍ଥୀକୁ ଧରିକରି ଘର ଏଇଠି ସେଠି ନ ବୁଲି ପ୍ରାର୍ଥୀକୁ ଛାଡ଼ି ଦେଇଛୁ ଫ୍ରି ଯେ ଅଲଗା ଜାଗାରେ ତମେମାନେ ଯାଅ, ଆଉ ଅଲଗା ଅଲଗା ନେତାମାନେ ବିଭିନ୍ନ ବ୍ଲକ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହି ବୁଲାବୁଲି କରୁଛନ୍ତି। ସେଥିପାଇଁ ପ୍ରଚାର ମଙ୍ଗଟା ପିକଅପ୍ ନେଇଗଲାଣି। ଆଉ ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଆମ ଜିଲ୍ଲା ହେଇପାରେ, ଏଇ ଜିଲ୍ଲାରେ ହେଇପାରେ, ନବରଙ୍ଗପୁର ଜିଲ୍ଲାରେ। ମୋତେ ଲାଗୁଛି ପ୍ରଚାର ସ୍ପିଡ୍ ଧରିଲାଣି ଆଉ ବିଜେଡ଼ିର ପ୍ରଚାର ଟିକେ ଅଧିକ ସ୍ପିଡ୍ ଲାଗୁଛି ମୋତେ।
ତେବେ ଏଠି ରମେଶ ମାଝୀ ଛିଡ଼ା ହେଇଛନ୍ତି, ପ୍ରଦୀପ ମାଝୀ ଛିଡ଼ା ହେଇଛନ୍ତି ଏବଂ ବଳଭଦ୍ର ମାଝୀ ଛିଡ଼ା ହେଇଛନ୍ତି। ଏ ତିନି ଜଣ ମାଝୀଙ୍କ ଭିତରୁ ଆପଣ କେଉଁଠି ନା ଆପଣ ରମେଶ ମାଝୀଙ୍କ ପଲ୍ଲା କେତେ ଭାରି ଆପଣ ଅନୁଭବ କେତେ କରୁଛନ୍ତି ବା ତାଙ୍କୁ କାହିଁକି ଲୋକ ଭୋଟ ଦେବେ?
ଦେଖନ୍ତୁ, ଗତ ନିର୍ବାଚନରେ ରମେଶ ମାଝୀ, ଆମର ଯେଉଁ ବଳଭଦ୍ର ମାଝୀ ଯେ ସାଂସଦ ହେଲେ, ତାଙ୍କୁ ଡାକିକି ଆଣିଥିଲେ ଏବଂ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ତାକୁ ଟିକେଟ୍ ଦେଇଥିଲୁ ଏବଂ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନରେ ସେ ଜିତିଥିଲେ। କିନ୍ତୁ ଏବେ ଦଳକୁ ସେ ବିଟ୍ରେ କରି ଦଳକୁ ଧୋକା ଦେଇକି ଚାଲିଗଲେ ଅଲଗା ଦଳକୁ, ଯେଉଁ ଦଳକୁ ସେ ଭାରତୀୟ ଜୁମଲା ପାର୍ଟି ବୋଲି କହୁଥିଲେ। ଅଳ୍ପ ଦିନ ତଳେ, ମାସେ ତଳେ ତାଙ୍କର ମୋର ଗୋଟେ ସାଙ୍ଗରେ ମିଟିଂ କରିଥିଲୁ, ସେ କହୁଥିଲେ ଭାରତୀୟ ଜୁମଲା ପାର୍ଟି। ଏବେ ସେ ଜୁମଲା ପାର୍ଟିରେ ଯାଇ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କର ସାମିଲ ହେବାଟା ଆମକୁ କିଛି ଫରକ ପଡ଼ିବାର ନାହିଁ ବିଜୁ ଜନତା ଦଳକୁ। କି ବଳଭଦ୍ର ମାଝୀଙ୍କ ନାଁରେ ସ୍ପେଶାଲ ଭୋଟ କିଛି ନାହିଁ, ତାଙ୍କର ଭୋଟର୍ସ କିଛି ନାହାନ୍ତି। ସେ ଯେଉଁ ଦଳରେ ଯାଇଛନ୍ତି, ସେ ଦଳର ଯଦି ଭୋଟର କିଏ ଥିବେ, ସେ ଭୋଟଟା ତାଙ୍କୁ ମିଳିଲେ ମିଳିବ, ନହେଲେ ଆମର କଂଗ୍ରେସ ସାଙ୍ଗରେ ଆମର ଫାଇଟ୍ ହେଉଛି। ଗଲା ଥର ବି କଂଗ୍ରେସ ସାଙ୍ଗରେ ହେଇଥିଲା ଏବଂ ରମେଶ ମାଝୀ ଆଉ ପ୍ରଦୀପ ମାଝୀଙ୍କ ଫାଇଟ୍ ଗୋଟେ ବଢ଼ିଆ ଫାଇଟ୍ ହେଉଛି, ଭଲ ବି ଲାଗୁଛି। ଆଉ ଆଶା କରୁଛି ଯେ ଆମେ ନିଶ୍ଚିତ ଭାବରେ ଗଲା ଥର ଯେମିତି ଜିତିଥିଲୁ ତାଠୁ ଅଧିକ ଭୋଟରେ ରମେଶ ମାଝୀ ଏଥର ଜିତିକି ଲୋକସଭାକୁ ଯିବେ।
ତେବେ ମୁନା ଖାନଙ୍କ କହିବା କଥା ହେଉଛି ଯେଉଁ ତିନୋଟି ଦଳର ପ୍ରାର୍ଥୀ ହେଇଛନ୍ତି ଲୋକସଭା ପାଇଁ, ସେଥିମଧ୍ୟରୁ ରମେଶ ମାଝୀଙ୍କୁ ଲୋକ ବାଛିବେ ବା ଭୋଟ ଦେବେ ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ମନରେ ପଶିଛି ଏବଂ ଗାଁ ଗାଁରେ ସେଇ ବିକାଶମୂଳକ କାର୍ଯ୍ୟ ପଶିଛି, ତେଣୁକରି ବିଜୁ ଜନତା ଦଳ ବା ବିଜେଡ଼ିକୁ ଭୋଟ ଦେବେ ବୋଲି ଆଶା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।